ରସୁଆ ଦେଇକି ଭୋଟେକୋଶି ନଦୀରେ ଏ ତାଣ୍ଡବର ଚିତ୍ର ଆପଣ ଦେଖୁଛନ୍ତି। ହଠାତ୍ ପାଣିର ପ୍ରଖର ସ୍ରୋତ ଆଗକୁ ଆଗକୁ ବଢି ଚାଲିଛି। ସାମ୍ନାରେ ଯିଏ ବି ଆସିଛି, ଯେକୌଣସି କନଷ୍ଟ୍ରକ୍ସନ ହେଉ, ଯେକୌଣସି ଗଛ ହେଉ କିମ୍ବା ଯାହା ବି ଗାଡ଼ି, ନଦୀକୂଳିଆ ଅଞ୍ଚଳରେ ସବୁ କିଛିକୁ ସେ ପ୍ଲାବିତ କରିଦେଇଛି। ଏମିତିକି ଗୋଟେ ପୋଲକୁ ମଧ୍ୟ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଭସେଇକି ନେଇ ଯାଉଥିବାର ଆମେ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖାଉଛୁ। ନେପାଳରେ ଏଇ ଯୋଉ ପ୍ରଖର ସ୍ରୋତର ଦୃଶ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ବନ୍ଦିତା, ପ୍ରାୟ 60ଟି ଘର କୁହାଯାଉଛି ଏବଂ ଦୁଇଟି ବ୍ରିଜ ମଧ୍ୟ ଧୋଇ ଯାଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଏବଂ ମୋଟ କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଅନୁମାନ କରାଯାଇ ପାରିନାହିଁ ବା ଆକଳନ କରାଯାଇ ପାରିନାହିଁ। କିନ୍ତୁ ଏଥିରେ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଏବେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ ଲୋକଙ୍କୁ କେମିତି ଅନ୍ୟ ସମସ୍ତଙ୍କୁ ଏହି ବିପଦରୁ ରକ୍ଷା କରିବେ ଆଉ ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ଯେଉଁଠି ଆମେ ପୂର୍ବରୁ ମଧ୍ୟ ଏମିତି ଘଟଣା, ଭୟଙ୍କର ଘଟଣା ନଜରକୁ ରହିଛି, କିନ୍ତୁ ଆଜିର ଏ ଘଟଣାଟି ବିଶେଷ ଭାବରେ ଭୟ ସୃଷ୍ଟି କରିଛି ଏବଂ ସେଠାରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ଘର, ରାସ୍ତା, ବ୍ରିଜ, ଜଳବିଦ୍ୟୁତ ପ୍ରକଳ୍ପ ସବୁକିଛି ପ୍ରଭାବିତ ହୋଇଛି ଏବଂ ଯୋଗାଯୋଗ ବାହାରେ ମଧ୍ୟ ଯାହା ଆପଣ ଯଦି ଦେଖିବେ ତାହେଲେ ସବୁ ବିଭିନ୍ନ ସ୍ଥାନରେ ଏବେ ବିଚ୍ଛିନ୍ନ ହୋଇଛି, କାରଣ ପୋଲ ଯାହା ସଂଯୋଗ କରୁଥିଲା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତାହା ମଧ୍ୟ ଧୋଇ ଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମୋ ସହଯୋଗୀ ଗୌତମ ମଧ୍ୟ ଯୋଡ଼ି ହେଉଛନ୍ତି। ଗୌତମ, ନେପାଳ ସରକାରଙ୍କ ପାଖରେ ଗ୍ଲୋବ ମନିଟରିଂ ସିଷ୍ଟମ ବର୍ତ୍ତମାନ କେତେ ପ୍ରଭାବଶାଳୀ ରହୁଛି ଆଉ କେମିତି ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି? ତା ସହିତ ବନ୍ୟାର ପୂର୍ବ ସତର୍କ ସୂଚନା ମଧ୍ୟ ମିଳିନଥିଲା, ତେଣୁ ଲୋକଙ୍କ ଜୀବନ ଏଥିରେ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା ରହୁଛି।
ବିଜୟଲକ୍ଷ୍ମୀ, ବନ୍ୟାର ପ୍ରାଥମିକ ସୂଚନା ଯାହା କୁହାଯାଉଛି ଯେ ପୂର୍ବରୁ ସୂଚନା ଥିଲା, କିନ୍ତୁ ଏତେ ମାତ୍ରାରେ ପାଣି ଆସିବ ଏବଂ ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ଉପୁଜିବ ତାହା ହୁଏତ ନେପାଳ ସରକାର ଅନୁମାନ କରିପାରିନଥିଲେ। ଯାହା ଅପଡେଟ୍ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ, ସବି ସମାନ ଚିତ୍ର ଦେଖାଉଛୁ। ଇଏ ହେଉଛି, ଟିକେ ଜୁମ୍ କରିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଯେ ଯେତେବେଳେ ଅଚାନକ ପାଣିର ସ୍ରୋତ ମାଡ଼ି ଆସିଥିଲା ଏବଂ ପାଣି ନୁହେଁ ତ ଇଏ କୁହାଯାଉଛି ଯେମିତି ଗୋଟିଏ ସମୁଦ୍ରର ସୁନାମି ଯେତେବେଳେ ଆସେ ଠିକ୍ ସେମିତି ଦୃଶ୍ୟଟି ଦେଖନ୍ତୁ। ଚାରିପଟେ ଦୁଇ ପଟେ ଘର ରହିଛି, ଲୋକେ ବସବାସ କରୁଛନ୍ତି, ଏପଟେ ତାର ଗୋଟିଏ ପୋଲ ରହିଛି ଯେଉଁ ପୋଲ ଦେଇକି ଯିବା ଆସିବା ହୁଏ ଏବଂ ଏଇ ପାଣି ଦେଇ ଯେତେବେଳେ, ଏଇ ରାସ୍ତା ଦେଇ ଯେତେବେଳେ ପାଣିଟି ଆସୁଛି ସହର ଭିତରକୁ ସିଧାସଳଖ ପ୍ରବେଶ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆମେ ବର୍ତ୍ତମାନ ସମୟରେ କହୁଛୁ ଯେ ଘର, ବଜାର, ରାସ୍ତା, ପୋଲ, ତା ସହିତ ହାଇଡ୍ରୋ ପାୱାର ପ୍ରକଳ୍ପ ସବୁକିଛି ଛିନଛତର ହୋଇଯାଇଛି, ସବୁକିଛି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି ଯେ ଇଏ ଘଟଣା କେଉଁଠି ଘଟିଛି ନା ରାସୁଆ ଜିଲ୍ଲାରେ ଭୋଟେକେଶ୍ୱରୀ ନଦୀର ଅର୍ଥାତ୍ ଜଳସ୍ତର ଅଧିକ ମାତ୍ରାରେ ଆସିବା କାରଣରୁ ତିବ୍ବତ ପଟୁ ଏ ଜଳସ୍ତର ଅଧିକ ମାତ୍ରାରେ ଆସିଥିଲା। ଗୋଳିଆ ପାଣି ସହିତ ତା ଆଗରେ ଯାହା ବି ଆସିଥିଲା ଟ୍ରକ୍, କାର୍, ବସ୍ ଏମିତି ସବୁକିଛିକୁ ଭସାଇ ନେଇଛି। ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ 9 ଜଣ ଆର୍ମ ପୋଲିସ ଫୋର୍ସ କର୍ମଚାରୀ ନିଖୋଜ ଥିବା ନେଇ ସୂଚନା ଆସି ପହଞ୍ଚୁଛି। ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ବଡ଼ କଥା ରହୁଛି ଯେ ଇଆ ପରବର୍ତ୍ତୀ ସମୟରେ ଆଉ ଏକ ଫ୍ଲାସ୍ ଫ୍ଲଡ୍ ଆସିବାର ମଧ୍ୟ ସମ୍ଭାବନା ରହୁଛି ବୋଲି ମଧ୍ୟ କୁହାଯାଉଛି। ଉତ୍ତରପ୍ରଦେଶ କଥା ଯେମିତି ମୋ ସହଯୋଗୀ ବନ୍ଦିତା ମଧ୍ୟ କହୁଥିଲେ, ଉତ୍ତରପ୍ରଦେଶର ଚିତ୍ର ମଧ୍ୟ ଆମେ ସମାନ ଦେଖିଥିଲୁ। ବର୍ତ୍ତମାନ ସମୟରେ ମଧ୍ୟ ସେହି ସ୍ଥାନରେ ଆମେ ଚିତ୍ର ଦେଖାଉଛୁ ଯେ ଏତେ ମାତ୍ରାରେ ପାଣି ଆସିଥିଲା, ଲୋକେ ଅନୁମାନ କରିପାରିନଥିଲେ। ଯଦି ଅନୁମାନ କରାଯାଇଥିଲା ତାହେଲେ ଏଇ ଘର ଦେଖୁଛନ୍ତି ଆପଣ, ଏଇ ଘର ଦେଖୁଛନ୍ତି, ଏଇ ଘରରୁ ଲୋକଙ୍କୁ ହୁଏତ ସ୍ଥାନାନ୍ତର ମଧ୍ୟ କରାଯାଇଛି, ପୂର୍ବରୁ ସ୍ଥାନାନ୍ତର କରାଯାଇଛି, କାହିଁକିନା ଏଫେକ୍ଟ ହେବାର ଅର୍ଥାତ୍ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ କରାଯାଉଥିଲା। କିନ୍ତୁ ଯେଉଁ ପାଣିର ସ୍ରୋତ ଅଧିକ ମାତ୍ରାରେ ରହିଥିଲା ହୁଏତ ତାହା ନେପାଳ ସରକାର ଜାଣିପାରିନଥିଲେ, ସ୍ଥାନୀୟ ପ୍ରଶାସନ ମଧ୍ୟ ଜାଣିପାରିନଥିଲେ, ରାସୁଆ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ଜାଣିପାରିନଥିଲା। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ନୂଆକୋଟ ଦେଇ ଇଏ ଧାଦିଙ୍ଗ ଆଡ଼କୁ ବନ୍ୟା ପାଣିଟି ପ୍ରବାହିତ ହୋଇଛି। ତେଣୁ ସେ ଅଞ୍ଚଳରୁ ସେ ଆଉ ଗୋଟିଏ ଅଞ୍ଚଳ ହେଉଛି ଯେ ଧାଦିଙ୍ଗ, ସେଇ ଅଞ୍ଚଳର ଦୂରତା ପାଖାପାଖି କୁହାଯାଉଛି 6 କିଲୋମିଟର କୁହାଯାଉଛି। ତେଣୁ ଏଇ 6 କିଲୋମିଟର ଅଞ୍ଚଳରେ ଯେଉଁ ସବୁ ଘର ରହିଛି, ଯେଉଁ ସବୁ ରାସ୍ତାଘାଟ ରହିଛି, ପୋଲ ରହିଛି, ବଜାର ରହିଛି, ସବୁକିଛି ପାଣିର ସ୍ରୋତରେ ଭାସି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଇଏ ଚିତ୍ରରୁ ଅନୁମାନ କରିପାରୁଥିବେ, ଦର୍ଶକମାନେ ଜାଣିପାରୁଥିବେ ଯେ ନେପାଳ ବର୍ତ୍ତମାନ ସମୟରେ ଗୋଟିଏ ଗଭୀର ସ୍ଥିତି, ଗଭୀର ସଙ୍କଟ ଦେଇ ଗତି କରୁଛି। ପ୍ରାଥମିକ ଭାବେ କୁହାଯାଉଛି ଯେ କିଛି ଜଣ ନିଖୋଜ ଅଛନ୍ତି। ସେମିତି କିଛି ଚିତ୍ର ଆମେ ଦେଖାଉଥିଲୁ ଯେ ଲୋକେ ସ୍ୱାଭାବିକ ଭାବେ ଯେମିତି କାମ କରନ୍ତି, ଯେମିତି ରାସ୍ତାରେ ଯାଆନ୍ତି ସେମିତି ଯାଉଥିଲେ, କିନ୍ତୁ ଅଚାନକ ପାଣିର ସ୍ରୋତ ମାଡ଼ି ଆସିଲା ଏବଂ ସେମାନେ ନିଜକୁ ବଞ୍ଚାଇ ପାରିଲେ ନାହିଁ। ନୂଆ ଯିଏ ଆର୍ମ ପୋଲିସ ଫୋର୍ସ କର୍ମଚାରୀ ଯେଉଁ କୁହାଯାଉଛି 9 ଜଣ ନିଖୋଜ ଅଛନ୍ତି। ଏବଂ ଯଦି ସାଧାରଣ ଲୋକଙ୍କ କଥା କହିବା ତାହେଲେ ସାଧାରଣ ଲୋକଙ୍କର ତଥ୍ୟ ମଧ୍ୟ ଆସୁଛି ଯେ ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ 10ରୁ 12 ଜଣ ନିଖୋଜ ଅଛନ୍ତି, ଯାହାଙ୍କର ପତ୍ତା ମିଳୁନାହିଁ। ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ପ୍ରଭାବିତ ହୋଇଛି ନେପାଳ। ଏବଂ ନେପାଳ ସେନାର helicopter, police, armed police force, medical team ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟର ନିୟୋଜିତ ହୋଇଛନ୍ତି। ଟେଲିଭିଜନ ସ୍କ୍ରିନ୍ରେ ଆମେ ବର୍ତ୍ତମାନ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ସେ ଚିତ୍ର ହେଉଛି ନେପାଳର ସବୁଠୁ ଭୟଙ୍କର ଏବଂ ସଙ୍କଟ ଦେଇ ଗତି କରୁଛି ନେପାଳ। ଏବଂ ସେ ଚିତ୍ରରୁ ଅନୁମାନ କରି ହେଉଛି ଯେ ଏତେ ମାତ୍ରାରେ ପାଣି ଆସିଲା, ଯେଉଁ ଘର ପାଖରେ ଲୋକେ ଯିବା ଆସିବା କରୁଥିଲେ, ଯେଉଁ ରାସ୍ତା ଦେଇ ସମସ୍ତେ ଦୈନନ୍ଦିନ କାର୍ଯ୍ୟ ଯେମିତି କରନ୍ତି ସେ କାମ କରୁଥିଲେ, କିନ୍ତୁ ଅଚାନକ ପାଣିର ସ୍ରୋତ ଏତେ ମାତ୍ରାରେ ବୃଦ୍ଧି ପାଇଲା ଯେ ଲୋକେ ଭାବିବା ଆଗରୁ ବନ୍ୟା ପାଣି ତାଙ୍କ ଘର ଉଜାଡ଼ି ଦେଇଛି। ଟେଲିଭିଜନ ସ୍କ୍ରିନ୍ରେ ଆମେ ସେଇ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ।
ବ୍ରେକିଂ ଖବର ଦର୍ଶକଙ୍କ ସାମ୍ନା ରଖୁଛୁ ଯେ ଆମେ ବନ୍ୟା ଦେଖିଛୁ, କିନ୍ତୁ ନେପାଳର ଏ ଫ୍ଲାସ୍ ଫ୍ଲଡ୍ର ଚିତ୍ରକୁ ଟିକେ ଆପଣ ଅନୁମାନ କରନ୍ତୁ। ଯଦି ଏତେ ମାତ୍ରାରେ ବନ୍ୟା ପାଣି ଆସୁଛି, ଏତେ ମାତ୍ରାରେ ଯଦି ଗୋଳି ପାଣି ମାଡ଼ି ଆସୁଛି, ଘର ଭିତରକୁ ପଶୁଛି, ରାସ୍ତାରେ ଯାଉଛି, ପୋଲ ଭାଙ୍ଗୁଛି ଏବଂ ସବୁକିଛି ଏକାକାର ହେଇଯାଉଛି, ତେଣୁ ଆଶା କରାଯାଉଛି, ଆଶଙ୍କା ଏହା ମଧ୍ୟ କରାଯାଉଛି ଯେ ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିବ, ନିଖୋଜଙ୍କ ସଂଖ୍ୟା ବଢ଼ିବ ଏବଂ ତା ସହିତ ଅନେକ ଯେଉଁ ହାଇଡ୍ରୋ ପାୱାର ପ୍ରକଳ୍ପ ରହିଛି, ରାସ୍ତାଘାଟ, ପୋଲ, ବଜାର ସବୁକିଛି ନଷ୍ଟ ହେଉଛି। ତେଣୁ ପୁନରୁଦ୍ଧାର ପାଇଁ ପୁଣି ସମୟ ଲାଗିବ। ଏବଂ ବଡ଼ କଥା ରହୁଛି ଯେଉଁ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ମେଡ଼ିକାଲ ଷ୍ଟାଫ୍, ହେଲିକପ୍ଟର ଏବଂ ଯବାନମାନେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇଛନ୍ତି କେମିତି ଉଦ୍ଧାର କରାଯାଇପାରିବ। ଏ ଉଦ୍ଧାର ପ୍ରକ୍ରିୟା ପରେ।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଗୌତମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏ ଗୋଟେ ବଡ଼ ଫ୍ଲାସ୍ ଫ୍ଲଡ୍ ଆମେ ଦେଖିବା ପାଇଁ ପାଉଛନ୍ତି ନେପାଳରେ। ଆଉ ଇଏ ଫ୍ଲାସ୍ ଫ୍ଲଡ୍ର ପ୍ରକୃତ କାରଣ କ'ଣ ପ୍ରକୃତରେ କୁହାଯାଇପାରେ? ଏଠି କିଛି ପ୍ରାକୃତିକ ଘଟଣା ସେମିତି ଘଟିଛି ନା କେବଳ ବର୍ଷା ଅତ୍ୟଧିକ ପାଇଁ ଘଟିଥାଇପାରେ, ନା ଏଠି କୁହାଯାଇପାରିବ ତିବ୍ବତ ପଟେ କୌଣସି ଗ୍ଲେସିୟର ଲେକ୍ରୁ ପାଣି ଆସିଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ମନସୁନ ଜନିତ ଟ୍ରଫ ଲାଇନ ରହିଛି, ସେଇଟା ତ ଆପଣଙ୍କର ରହୁଛି ଆପଣଙ୍କର ଉତ୍ତର ଭାରତର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। କାରଣ ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ ନୂଆଦିଲ୍ଲୀ, ଗତକାଲି ଏବଂ ପହରଦିନ ମଧ୍ୟ ନୂଆଦିଲ୍ଲୀ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭୀଷଣ ବର୍ଷା ରେକର୍ଡ କରାଯାଇଥିଲା। ଏବଂ ଯେହେତୁ ଆମେ ମନସୁନ ଟ୍ରଫ ଲାଇନ ଦେଖିବେ ଏବଂ ତାର ଅବସ୍ଥିତି ନେପାଳର ଯୋଉ ଅଞ୍ଚଳ ରହିଛି, ସେଠି ଆପଣଙ୍କର ମଧ୍ୟ ଦେଖିବାକୁ ମିଳିଛି କି ତୀବ୍ର ବୃଷ୍ଟିପାତ ବିଭିନ୍ନ ଅଞ୍ଚଳରେ ହେଇଛି। କିନ୍ତୁ ଟିକେ ଆଉ ଟିକେ ଆସେସମେଣ୍ଟ କରିବାକୁ ପଡିବ କି ଆପଣଙ୍କର ଗ୍ଲାସିୟର ବର୍ଷ୍ଟ ଯୋଉଟା ଆମେ କହୁଛେ କି ଯୋଉ ହିମସ୍ଖଳନ ପ୍ରଭାବରେ ଆପଣଙ୍କର ସେ ପାଣିଟା ଆସିଛି ଏବଂ ଯୋଉ ଆମର ବ୍ରିଜ ଭାଙ୍ଗିଛି କିମ୍ବା ତୀବ୍ର ବୃଷ୍ଟିପାତ। କାରଣ ମ୍ୟାପରୁ ମଧ୍ୟ ଆମର ଜଣାପଡୁଛି, ସାଟେଲାଇଟ ତଥ୍ୟରୁ ଜଣାପଡୁଛି ଆପଣ ପ୍ରବଳ ବୃଷ୍ଟିପାତ, ତୀବ୍ର ବୃଷ୍ଟିପାତ ନେପାଳର ବିଭିନ୍ନ ଅଞ୍ଚଳରେ, ଯୋଉ ଆମେ ଯୋଉ ଅଞ୍ଚଳରେ ମଧ୍ୟ ବ୍ରିଜ ଧସିଛି ସେ ଅଞ୍ଚଳରେ ଦେଖିବାକୁ ମିଳିଛି। କିନ୍ତୁ ମେ ବି ଆମର ଦିଟା କଣ୍ଡିସନ ହେଇପାରେ। ଗୋଟେ ହେଲା ଆପଣଙ୍କର ଗ୍ଲାସିୟର ଯୋଉଟା ଆମେ ହିମସ୍ଖଳନ ପ୍ଲସ୍ ଆପଣଙ୍କର ତୀବ୍ର ବୃଷ୍ଟିପାତ ମେ ବି ଏଇ କଣ୍ଡିସନଟାକୁ ଟ୍ରିଗର କରିଥାଏ ବୋଲି ଯାହା ପ୍ରାଥମିକ ବୋଲି ଭାବେ ଆମେ କହିପାରିବା। କିନ୍ତୁ ଆଉ ଟିକେ ଆସେସମେଣ୍ଟ କରିବାକୁ ପଡିବ କି ଆକ୍ଚୁଆଲି କଣ ହେଇଛି। କାରଣ ଯେହେତୁ ମନସୁନ ଜନିତ ନିମ୍ନଚାପ ରେଖାଟା ସେଇ ଉତ୍ତର ଭାରତ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ନେପାଳର ଅଞ୍ଚଳରେ ରହୁଛି, ସେଇଟା ମଧ୍ୟ କିଛି ପରିମାଣରେ ଟ୍ରିଗର କରିଥାଏ ଆପଣଙ୍କର ବୋଲି ଯାହା ବର୍ତ୍ତମାନର ଆଶଙ୍କା ରହୁଛି।
ଇଏ ଗୋଟେ ବଡ଼ ପରିମାଣର କେମିତି ଆସିଲା, ଇଏ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଯେ ଯଦି ବି ପାଣି ଆସିଲା ଆଉ ଫ୍ଲାସ୍ ଫ୍ଲଡ୍ ହେଲା, ଏତେ ବଡ଼ ପରିମାଣର ଭିଜୁଆଲ ତ ବହୁତ ଭୟଙ୍କର ରହିଛି। ୟାର ଗୋଟେ କୌଣସି ପୂର୍ବ ସଂକେତ ମିଳିପାରିଥାନ୍ତା କି?
ଯେତେବେଳେ ଆପଣଙ୍କର ନାଇଁ, ଦେଖନ୍ତୁ, ସେଇ ପୂର୍ବ ସଂକେତ ପାଇଁ ଆପଣଙ୍କର କଣ ହୁଏ, ଯଦି ଆପଣଙ୍କର ହିମସ୍ଖଳନ ପ୍ରଭାବ ହେଇଛି, ତାହେଲେ ଆପଣଙ୍କର ଯୋଉ ରିଭର ବେଲ୍ଟ କିମ୍ବା ଯୋଉଠି ହିମସ୍ଖଳନ ହବାର ଚାନ୍ସେସ୍ ଥାଏ, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରିଗର ୱାର୍ଣ୍ଣିଂ ଥାଏ। ଅର୍ଥାତ ଗୋଟେ ଆମର କିଛି ବହୁତ ସମୟ ପୂର୍ବରୁ ଜଣା ପଡେନି, କିନ୍ତୁ ଅର୍ଥାତ କିଛି ମାନେ ମିନିଟ ପୂର୍ବରୁ, ଅର୍ଥାତ ଯେମିତି 5ରୁ 10 ମିନିଟ ପୂର୍ବରୁ ଯଦି ସେ ଅଞ୍ଚଳକୁ ସେତେ ବଡ ପରିମାଣର ୱାଟର ଆମର ଡିସଚାର୍ଜ ହଉଛି, ସେ ଜିନିଷଟା ଜଣା ପଡେ। କିଛି ପରିମାଣରେ ଆମେ କହିପାରିବା କି ଲୋକମାନେ ବର୍ତ୍ତି ପାରିଥାନ୍ତେ ଯଦି ଆମର ସେ ୱାର୍ଣ୍ଣିଂ ସିଷ୍ଟମଟା ଟିକେ ଟ୍ରିଗର କରିପାରିଥାନ୍ତେ। ନଚେତ ଆମର ଏଇଟା ବି ହେଇପାରେ, ଆପଣଙ୍କର ଗୋଟେ ସର୍ଟନ ଗୋଟେ ଘଣ୍ଟା ଭିତରେ, ଯେମିତି ଆପଣଙ୍କର ବିଭିନ୍ନ ସମୟରେ ଏବେ ଦେଖିବାକୁ ମିଳୁଛି ଗୋଟେ ଦି ଘଣ୍ଟା ଭିତରେ ବହୁତ ତୀବ୍ର ବୃଷ୍ଟିପାତ ହଉଛି, ସେଇଟା ବି ଗୋଟେ ରିଜନ ହେଇପାରେ କି ଆପଣଙ୍କର କ୍ଲାଉଡ ବର୍ଷ୍ଟ, ଯୋଉ ବାଦଲ ଫଟା ବର୍ଷା ଆମେ କହୁଛେ, ସେଇଟା ବି ଗୋଟେ ପରିମାଣରେ ଆପଣଙ୍କର ଟ୍ରିଗର କରିଥାଇପାରେ। କିନ୍ତୁ ଯେହେତୁ ଆମ ପାଖରେ ବର୍ତ୍ତମାନ ପୁରା ରିସେଣ୍ଟ ଭିଜୁଆଲ୍ସ ଆସୁଛି ଏବଂ ଏତେ ଆସେସମେଣ୍ଟ ନାହିଁ, ମେ ବି ଆମେ କହିପାରିବା କି ଆଗାମୀ ଗୋଟେ 4ରୁ 5 ଘଣ୍ଟା ତାକୁ ଆସେସମେଣ୍ଟ କଲା ପରେ, ସେଇ ଅଞ୍ଚଳର ସାଟେଲାଇଟ ତଥ୍ୟକୁ ଟିକେ ଅନୁଧ୍ୟାନ କଲା ପରେ ଆମେ ଗୋଟେ ବ୍ରଡର ପିକ୍ଚରରେ କହିପାରିବା କି ଆକ୍ଚୁଆଲିରେ ସେ ଅଞ୍ଚଳରେ କଣ ଘଟିଛି।
ଆଚ୍ଛା, ଇଏ ଆଉ କିଛି ବିପଦ ସେଭଳି ରହୁଛି କି ବର୍ତ୍ତମାନ ସେ ସବୁ ଅଞ୍ଚଳକୁ ଫ୍ଲଡ୍ ୱେଭ୍ର?
ମେନ୍ ହେଲା ଆପଣଙ୍କର ଯେତେବେଳେ ଫ୍ଲଡ ଟା ଚାଲି ଆସେ, ତାର ଯୋଉ ତା ସାଙ୍ଗରେ ଆପଣ ଯଦି ଦେଖିବେ, ଯେତେବେଳେ ଫ୍ଲାଶ ଫ୍ଲଡ ବିଶେଷ କରି ଆପଣଙ୍କ ହିମାଲୟାନ ଫୁଟହିଲ କିମ୍ବା ଆପଣଙ୍କର ନେପାଳ ରିଜନରେ ହୁଏ, ସେ ବହୁତ ତା ସାଙ୍ଗରେ ମଡ, ଆମେ ଯୋଉଟା କହୁଛେ କି ମାଟି କାଦୁଅ ନେଇକି ଆସେ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ଘର ଗୁଡିକ ରୁହେ ପୋତି ହେଇଯାଏ। ଏବଂ ସେଠୁ ହିଁ ଆପଣ ଯଦି ଦେଖିବେ ସବୁଠୁ ବଡ ଚ୍ୟାଲେଞ୍ଜେସ୍ ରୁହେ ଆପଣଙ୍କର ଯେତେବେଳେ ଫ୍ଲାଶ ଫ୍ଲଡ ହୁଏ, ତା ପରବର୍ତ୍ତୀ ସମୟରେ ଯେହେତୁ ବହୁତ ଗୁଡେ ଅଞ୍ଚଳ ପୋତି ହେଇଯାଏ ଏବଂ ରୋଡ ମଧ୍ୟ ଧସି ଯାଇଥାଏ, ସେ ଅଞ୍ଚଳକୁ କ୍ଲିୟର କରିକି ପୁଣି ଥରେ ଯାତାୟାତକୁ ଆପଣଙ୍କର ରିଷ୍ଟୋର କରିବା ହଉ କିମ୍ବା ଆପଣଙ୍କର ଜନଜୀବନ ପୁଣି ଥରେ ନର୍ମାଲିଟିକି ଆଣିବା ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟିଥାଏ। କାରଣ ଯେହେତୁ ପାହାଡିଆ ଅଞ୍ଚଳ, ସେଠି ବହୁତ ପରିମାଣରେ ଆପଣଙ୍କର ବାଧାବିଘ୍ନ ଆସେ କି କୋଉ ପରିମାଣରେ ଆପଣଙ୍କର ଯୋଉ ଯାନବାହନ ମୁତୟନ ହବ ଏବଂ ଯୋଉ ମଡ ଆସିଥିବ ସେ ମଡକୁ ସଫା କରିବା ହଉ କିମ୍ବା ଆପଣଙ୍କର ପୁରା ଏରିଆକୁ ଇଭାକୁଏସନ କରିବା ହଉ, ସେଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜେସ୍ ଆସିଥାଏ। ସେଇଟାକୁ ମେ ବି ଆମେ କହିପାରିବା କି ଯେହେତୁ ନେପାଳ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ହିମାଲୟାନ ବେଲ୍ଟ ଅଛି, ତ ବହୁତ ପରିମାଣରେ ଆପଣଙ୍କର ହିମସ୍ଖଳନ ଦେଖିବାକୁ ମିଳିଥାଏ ଏବଂ ଫ୍ଲାଶ ଫ୍ଲଡ ଇଭେଣ୍ଟ ମଧ୍ୟ ଦେଖିବାକୁ ମିଳିଥାଏ। ସେଇ ଅଞ୍ଚଳ ବହୁତ ପରିମାଣରେ ଆପଣଙ୍କର ଏବେ କାପାବୁଲ, ଲାଷ୍ଟ 4-5 ବର୍ଷ ବହୁତ କାପାବୁଲ ଅଛନ୍ତି। ସେମାନେ ଜଲ୍ଦିରୁ ଜଲ୍ଦି ଇଭାକୁଏସନ କରିବା ସହିତ ଆପଣଙ୍କର ରିଷ୍ଟୋରେସନ କାମ ପାଇଁ ମଧ୍ୟ ମେ ବି ଆଉ କିଛି ସମୟ ଭିତରେ ଆମକୁ ଟିକେ କ୍ଲାରିଟି ଆସିବ କି କଣ ମେନ୍ ରିଜନଟା କଣ କି।